ଜୟ ଜଗନ୍ନାଥ ସାଙ୍ଗମାନେ ଆଣ୍ଡ welcome କରୁଛି ଏଇ ସ୍ମିତା ଅପଡେଟରେ। ତ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେ ଦେଖିବା ଓଡ଼ିଆ ଗ୍ରାମାରର ଧ୍ବନି ବର୍ଣ୍ଣ ଉପରେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଆମର ଥିଓରି କ୍ଲାସ୍ ସରିଥିଲା, ସୋ ଆଜି ଆମେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଓକେ, ଏଥିରେ ମୁଁ ଟପ୍ 20 କ୍ୱେଶ୍ଚିନ୍ ଆନ୍ସର୍ ନେଇକି ଆସିଛି, ବଟ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ରଖିଛି। ସେଇ ସରପ୍ରାଇଜ୍ ଯଦି ପାଇବେ, ତାହେଲେ ଯେକୌଣସି ଏକ୍ଜାମ୍ରେ ବି ଆପଣମାନେ ଆରାମସେ ଏଇ ଧ୍ବନି ବର୍ଣ୍ଣ ଉପରେ ଗୋଟେ ବି କ୍ୱେଶ୍ଚିନ୍ ଛାଡ଼ିକି ଆସିବେନି। ବୁଝିପାରୁଛନ୍ତି? ଏଇ ଯେଉଁ 20ଟି କ୍ୱେଶ୍ଚିନ୍ ନେଇକି ଆସିଛି ନା, ଏଇ 20ଟି କ୍ୱେଶ୍ଚିନ୍ ସବୁ ବିଭିନ୍ନ ପ୍ରକାର ଏକ୍ଜାମ୍ର PYQ ରହିଛି, ସବୁଥିରେ ଆସିଥିବା କ୍ୱେଶ୍ଚିନ୍ ଗୁଡ଼ାକ ନେଇକି ଆସିଛି। ଓକେ, ତ ଚାଲନ୍ତୁ ଡେରି ନକରି ଆମେ ଜଲ୍ଦି ସେଇ କ୍ଲାସ୍ଟିକୁ ଆରମ୍ଭ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଏଇ ସ୍ମିତା ଅପଡେଟରେ ନୂଆ ବା ନୂଆରେ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ଜଲ୍ଦି ସେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରି ରଖିଥାନ୍ତୁ, ଯାହାଫଳରେ ଆଗକୁ ଯାହା ବି ନୋଟିଫିକେସନ୍ ଆସିବ ବା ଭିଡ଼ିଓ ଆସିବ, ତ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ବୁଝିପାରୁଛନ୍ତି? ଆଉ ଯେଉଁ ସ୍ମିତା ଅପଡେଟର ଟେଲିଗ୍ରାମରେ ଜଏନ୍ ହେବାକୁ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି? ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ବର୍ଣ୍ଣ, ମାତ୍ରା, ଧ୍ବନି ନା ଲିପି? କ'ଣ କୁହାଯାଏ? ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ମାତ୍ରା କୁହାଯାଏ। ଅପସନ୍ ବି ହେଇଯିବ right answer. Okay, next question ଦେଖିବା ପୂର୍ବରୁ ୱାନ୍ସ ଧ୍ବନି ଆଉ ବର୍ଣ୍ଣ ଉପରେ ଟିକେ ଏକ୍ସପ୍ଲେନ୍ କରିଦେଉଛି। ଓକେ, ଧ୍ବନି ଆମର କେତୋଟି ରହିଛି? ଧ୍ବନି ହେଉଛି 40ଟି ରହିଛି। ଓକେ, ଏଇ 40ଟି ଧ୍ବନି ଭିତରୁ ପୁଣି ସ୍ୱରଧ୍ୱନି, ବ୍ୟଞ୍ଜନ ଧ୍ୱନି ରହିଛି। ଏଇଟା ହେଉଛି ସ୍ୱରଧ୍ୱନି, ଓକେ, ଆଉ ଏଇଟା ହେଉଛି ବ୍ୟଞ୍ଜନ ଧ୍ୱନି। ଏଇ ଯେଉଁ ବ୍ୟଞ୍ଜନ ଧ୍ୱନି, ଏଇଟା ହେଲ୍ପ ନେଇକି ଉଚ୍ଚାରିତ ହୁଅନ୍ତି। ଏଇଟା କେତୋଟି ଅଛି? ବ୍ୟଞ୍ଜନ ଧ୍ୱନି ଅଛି 32ଟି। କେତୋଟି ଅଛି? 32ଟି ଅଛି। ଆଉ ସ୍ୱରଧ୍ୱନି କେତୋଟି ରହିଛି? 8ଟି ରହିଛି। ଏଇଗୁଡ଼ାକ ଲେଖିକି ରଖ, ବହୁତ ହି ଇମ୍ପୋର୍ଟାନ୍ସ। ବୁଝିପାରୁଛନ୍ତି ତ? ସେଇ 8ଟି କ'ଣ କ'ଣ ରହିଛି ଲେଖି ନିଅନ୍ତୁ ତା ତଳେ। ଓ, ଆମ୍, ହ୍ରସ୍ୱଇ, ଦୀର୍ଘଇ, ହ୍ରସ୍ୱଉ, ଦୀର୍ଘଉ। ଏଇଟା ହେଉଛି ସ୍ୱରଧ୍ୱନିର 8ଟି। ଓକେ, ଛୋଡ଼ିଗଲା ଏ, ଓ। ଏଗୁଡ଼ାକ ହେଲା କ'ଣ? ସ୍ୱରଧ୍ୱନିର 8ଟି। ତାପରେ ଆକୁ ମୁଁ କାଟି ଦେଉଛି, ଲେଖିକି ରଖ ଆକୁ। ପୁଣି ଏଇ ସ୍ୱରଧ୍ୱନିଟା ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେ ଦୁଇଟି କ'ଣ ଲେଖିଦେଉଛି ଦେଖନ୍ତୁ। ସେଇ ସ୍ୱରଧ୍ୱନି, ଏଇ ଯେଉଁ ସ୍ୱରଧ୍ୱନି 8ଟି ରହିଛି, ଏଇ 8ଟି ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଶୁଦ୍ଧ ସ୍ୱର, ଶୁଦ୍ଧ ସ୍ୱର, ଏପଟେ ରହିଲା ସଂଯୁକ୍ତ ସ୍ୱର। ସଂଯୁକ୍ତ ସ୍ୱର, ଏଇ ଯେଉଁ ସଂଯୁକ୍ତ ସ୍ୱରକୁ ଆଉ କ'ଣ କୁହାଯାଏ? ସନ୍ଧ୍ୟାକ୍ଷର। କ'ଣ? ସନ୍ଧ୍ୟାକ୍ଷର ବୋଲି ମଧ୍ୟ କୁହାଯାଏ। ଏଇ ସଂଯୁକ୍ତ ସ୍ୱର ଦୁଇଟି ରହିଛି, ଆଉ ଏଇ ଯେଉଁ ଶୁଦ୍ଧ ସ୍ୱର ରହିଛି, ଶୁଦ୍ଧ ସ୍ୱର ଛଅଟି। ଓକେ, ଏଇ ଛଅଟିରୁ ଦେଖନ୍ତୁ କ'ଣ କ'ଣ ସବୁ ଆସିବ। ଓ, ଆମ୍, ଇ, ଉ, ଏ, ଓ। ଏଇ ଛଅଟି ଆସିଲା କ'ଣ? ଶୁଦ୍ଧ ସ୍ୱର। ଆଉ ସଂଯୁକ୍ତ ସ୍ୱର ହେଉଛି ଦୁଇଟି। କ'ଣ କ'ଣ ସେ ଦୁଇଟି? ଐ ଆଉ ଔ। ଏଇ ଯେଉଁ ଶୁଦ୍ଧ ସ୍ୱର ରହିଛି, ଶୁଦ୍ଧ ସ୍ୱର କାହାର ହେଲ୍ପ ନେବ ନାହିଁ, କିନ୍ତୁ ଏଇ ଯେଉଁ ସଂଯୁକ୍ତ ସ୍ୱରଟା ଇଏ ନେବ। ବୁଝିପାରିଲେ? ତାପରେ ବର୍ଣ୍ଣ। ବର୍ଣ୍ଣ କେତୋଟି ରହିଛି? ବର୍ଣ୍ଣ ଆମର 49, କେଉଁଠି 50 ଥାଉଛି। ତ ଏକ୍ଜାମ୍ରେ ଯଦି ଆସିବ 49 ଆଉ 50, ଦୁଇଟି ଅପସନ୍ ଥିବ, ତାହେଲେ ଦୁଇଟିରୁ ବି ଆନ୍ସର୍ ଠିକ୍ ହେବ। କାରଣ କେତୋଟି ବୁକ୍ରେ 49 ଅଛି, କେତୋଟି ବୁକ୍ରେ 50 ଅଛି। ତ କ'ଣ କରିବା? କ୍ଷକୁ ଯଦି ନେବା ତାହେଲେ 50 ହେବ, କ୍ଷକୁ ଯଦି ଛାଡ଼ିବା ତାହେଲେ 49 ହେବ। ତ ଦୁଇଟା ଅପସନ୍ରେ ଯେଉଁ ଏକ୍ଜାମ୍ରେ ଯଦି ଆସିଥିବ 49 ଆଉ 50, ତାହେଲେ ଗ୍ରେସ୍ ମାର୍କ ସେଇଠି ମିଳିବା ଦରକାର ବା ମିଳିବ। ଆଉ ଯେଉଁଠି 49 ଥିବ କିମ୍ବା 50 ଥିବ, ଦୁଇଟା ଅପସନ୍ରୁ କେଉଁଟା ହେଲେ ଗୋଟେ ଥିବ, ତାହେଲେ ସେଇଟା ରାଇଟ୍ ହେବ। ବୁଝିପାରିଲେ? ପୁଣି ଏଇ ସ୍ୱରବର୍ଣ୍ଣ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। ଏଇ ବ୍ୟଞ୍ଜନ ବର୍ଣ୍ଣ କେତୋଟି ରହିଛି? 39 ରହିଛି। 39 ନା 38? ଏଇଟା ରହିଛି କେତେ? 38 କହିବା କଥା, ହଁ ନା ନାଇଁ? ଏଇଟା 11 ହେବ, ତାହେଲେ 38 ହେବ ହିଁ ନା। ବ୍ୟଞ୍ଜନ କେତେ ରହିଛି? 38 ରହିଛି। ଆଉ ସ୍ୱରବର୍ଣ୍ଣ ରହିଛି 11ଟି। ବୁଝିପାରିଲ? ତ ଚାଲନ୍ତୁ କଣ୍ଟିନ୍ୟୁ କରିବା କ୍ୱେଶ୍ଚିନ୍ ଆନ୍ସର୍।
ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ରହିଛି? ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ବର୍ଣ୍ଣ, ଅକ୍ଷର, ଲିପି, ଲିଖିତ ଧ୍ୱନି। କ'ଣ ବୋଲି କୁହାଯାଏ? ଧ୍ୱନିର ଲିଖିତ ରୂପକୁ କ'ଣ? ବର୍ଣ୍ଣ ବୋଲି କୁହାଯାଏ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। କ'ଣ କୁହାଯାଏ? ବର୍ଣ୍ଣ। ନେକ୍ସଟ କ୍ୱେଶ୍ଚିନ୍, ଧ୍ୱନିକୁ ଏକ ଲିଖିତ ଆକାର କିଏ ଦେଇଥାଏ? ଲିପି, ଅକ୍ଷର, ଉପଧ୍ୱନି, ବର୍ଣ୍ଣ। କିଏ ଦେଇଥାଏ? ଏଇଟା ହେଇଯିବ ବର୍ଣ୍ଣ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭାଷା କାହାର ମାଧ୍ୟମ ଅଟେ? ଏଇ ଯେଉଁ ଭାଷାଟା କାହାର ମାଧ୍ୟମ ଅଟେ? ବାକ୍ୟ ବିନିମୟ, ମନର ମାଧ୍ୟମ, ଭାବ ବିନିମୟ ଆଉ ଶବ୍ଦ ବିନିମୟ। ଏଇଟାର କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। କ'ଣ? ଭାବ ବିନିମୟ। କ'ଣ? ଭାବ ବିନିମୟ। ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିବାରେ କିଏ? ଭାଷା ହେଲ୍ପ କରୁଛି, ହଁ ନା ନାହିଁ? କ'ଣ ହେଇଯିବ? ଭାବ ବିନିମୟ। ନେକ୍ସଟ କ୍ୱେଶ୍ଚିନ୍, ସ୍ୱରଧ୍ୱନି ସାହାଯ୍ୟରେ ଯେଉଁ ଧ୍ୱନି ଉଚ୍ଚାରିତ ହୁଏ ତାକୁ କ'ଣ କୁହାଯାଏ? ଏଇ ଯେଉଁ ସ୍ୱରଧ୍ୱନି ସାହାଯ୍ୟରେ ଯିଏ ଉଚ୍ଚାରିତ ହୁଏ ତାକୁ କ'ଣ କୁହାଯାଏ? ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ମିଶ୍ରିତ ସ୍ୱରବର୍ଣ୍ଣ, ଯୁକ୍ତ ବର୍ଣ୍ଣ। କ'ଣ ହେବ? ତା ହେଇଯିବ ବ୍ୟଞ୍ଜନ ବର୍ଣ୍ଣ। ଅପସନ୍ ବି ହେଇଯିବ ୟାର ରାଇଟ୍ ଆନ୍ସର୍, ବ୍ୟଞ୍ଜନ ବର୍ଣ୍ଣ। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ଧ୍ୱନିର ଉଚ୍ଚାରଣରେ କମ୍ପନ ସୃଷ୍ଟି ହୁଏ ନାହିଁ ତା କେଉଁ ଧ୍ୱନି? ଆଚ୍ଛା, ସୃଷ୍ଟି ହୁଏ ନାହିଁ ସେଇଟା କେଉଁ ଧ୍ୱନି ହେବ? ଅଳ୍ପ ପ୍ରାଣ ଧ୍ୱନି, ମହାପ୍ରାଣ ଧ୍ୱନି, ସଘୋଷ ଧ୍ୱନି, ଅଘୋଷ ଧ୍ୱନି। କେଉଁଟା ହେବ? କମ୍ପନ ସୃଷ୍ଟି ହୁଏ ନାହିଁ, ତାହେଲେ କ'ଣ ହେଇଯିବ? ଅଘୋଷ ଧ୍ୱନି ନା ନାହିଁ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଅଘୋଷ ଧ୍ୱନି। ଏଇଟା ହେବ ଅଘୋଷ, ଅପସନ୍ ଡି। ଏଇଟା 2026ରେ ବିଏଡ଼୍ ଏକ୍ଜାମ୍ରେ ଆସିଥିଲା। ଓକେ, ଏଥିରେ ରହିଛି ଦେଖନ୍ତୁ, ଏଇଟା ବାର ବାର ଏକ୍ଜାମ୍ରେ, ବିଏଡ଼୍ ଏକ୍ଜାମ୍ରେ ଏଇଗୁଡ଼ାକ ସବୁ ଆସିଥାଉଛି। ଅଘୋଷ ମାନେ କ'ଣ? ଯେଉଁଠି ଉଚ୍ଚାରଣ ସମୟରେ ଧ୍ୱନି କମ୍ପନ ସୃଷ୍ଟି ହୁଏ ନାହିଁ, ତା କ'ଣ ହେଇଯିବ? 1, 2 ୟାର ସଂଖ୍ୟା। 1, 2 ମାନେ ଯେଉଁ କ, ଖ, ଗ, ଘ, ୱ ଏଇସବୁ ରହୁଛି। ଏଇ ଭିତରୁ ଅଘୋଷ, ଅଘୋଷ କିଏ କିଏ? କ ଆଉ ଖ। ସଘୋଷ କିଏ କିଏ ହେଇଯିବେ? ଯେଉଁଟାକି ଧ୍ୱନି କମ୍ପନ ସୃଷ୍ଟି ହୁଏ, ତା ହେଇଯିବ ସଘୋଷ। ସଘୋଷରେ ହେଉଛି 3, 4, 5। ମାନେ ଏଇଠି କିଏ ଆସିବେ? ଏଇଠି ଆସିବ, ଏଇଠି ଆସିବେ କ, ଖ, ଏଇଠି ଗ, ଘ, ୱ, ଏଇସବୁ ଆସିବେ। ଅଳ୍ପ ପ୍ରାଣ, ମହାପ୍ରାଣ। ଅଳ୍ପ ପ୍ରାଣ ମାନେ ଯେତେବେଳେ ଆମେ ଉଚ୍ଚାରଣ କରିବା ସେତେବେଳେ ଆମକୁ ଅଳ୍ପ ବାୟୁ ଦରକାର, ତା ହେଇଯିବ ଅଳ୍ପ ପ୍ରାଣ। କିଏ କିଏ? କ ଆଉ ଆସିବ ଗ ଆଉ ୱ, ଏଗୁଡ଼ାକ ଆସିବେ ଅଳ୍ପ ପ୍ରାଣ। ମହାପ୍ରାଣରେ 2, 4। 2 କିଏ ଅଛି? ଖ ଅଛି। ଖ ଆଉ ଘ, ଏଇ ଦୁଇ ଜଣ ଆସିବେ ମହାପ୍ରାଣରେ। ଯେତେବେଳେ ଆମେ ଖ ବୋଲିକି ସାଉଣ୍ଡ କରୁଛୁ, ଖ, ଘ, ସାଉଣ୍ଡ ଟିକେ ଅଧିକା ଦେବା ପାଇଁ ପଡ଼ୁଛି ନା ନାଇଁ ଉଚ୍ଚାରଣ ସମୟରେ? ସେଇଟା ହେଇଯିବ 2, 4। ବୁଝିପାରିଲ? ବିଏଡ଼୍ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାନ୍ସ। ବିଏଡ଼୍ ହଉ, ସିଟି ହଉ, କିନ୍ତୁ ଅଧିକା ଆସିଥାଉଛି ସବୁ ଏକ୍ଜାମ୍ରେ, ସବୁ ଇୟର୍ରେ, ସବୁ ଇୟର୍ରେ ଆସିଥାଉଛି। ଏଇ ଯେଉଁ ସଘୋଷ, ଅଘୋଷ, ଅଳ୍ପ ପ୍ରାଣ, ମହାପ୍ରାଣ, ୟାର ସଂଜ୍ଞା ପଚାରିଥାଉଛି କିମ୍ବା ଏଇସବୁ ଦେଇଥାଉଛି ଆଉ ପଚାରୁଛି ଏଇସବୁ କାର। ସପୋଜ୍ ଦେଇଥିବ ସେଇଠି ଖ ଆଉ ଘ ଦୁଇଟି ଦେଇଥିବ, ୟା ଅଳ୍ପ ପ୍ରାଣ ନା ମହାପ୍ରାଣ ଏମିତି ଦେଇଥିବ, କିମ୍ବା ଗୋଟିଏ ଗୋଟିଏ ବି ଦେଇଥିବ, ଖଟା ଗୋଟେ ଅଳ୍ପ ପ୍ରାଣ ନା ମହାପ୍ରାଣ ଏମିତି ବି ପଚାରିଥାଏ। ତ ଖଟା ଆମର କ'ଣ ହେଇଯିବ? ମହାପ୍ରାଣ ହେଇଯିବ ନା ନାହିଁ? ଅଧିକା ସାଉଣ୍ଡ ଦରକାର ପଡ଼ୁଛି। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍, ବର୍ଗୀୟ ବ୍ୟଞ୍ଜନ ଧ୍ୱନି ମଧ୍ୟରୁ ପ୍ରତ୍ୟେକ ବର୍ଗର ମହାପ୍ରାଣ ଧ୍ୱନିର ସଂଖ୍ୟା କେତେ? ଏଇଟା 2025ରେ ଆସିଥିଲା ଏକ୍ଜାମ୍ରେ, ବିଏଡ଼୍ ଏକ୍ଜାମ୍ରେ। ତ କ'ଣ ହେବ ୟାର ଆନ୍ସର୍? କେଉଁଟା ହେବ? ମହାପ୍ରାଣ। ମହାପ୍ରାଣର କ'ଣ ହେଇଯିବ? 2, 4, ଅପସନ୍ ଡି ହେବ ନା ନାହିଁ? ବିଏଡ଼୍ ଏକ୍ଜାମ୍ରେ ଆସିଥିଲା ଏଇଟା 2025ରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଓଡ଼ିଆ ଭାଷାରେ ବ୍ୟଞ୍ଜନ ଧ୍ୱନି ସଂଖ୍ୟା କେତେ? ଓଡ଼ିଆ ଭାଷାରେ ବ୍ୟଞ୍ଜନ ଧ୍ୱନି ସଂଖ୍ୟା କେତେ? 49, 31, 50, 53। କେତୋଟି ରହିଛି? ଓଡ଼ିଆ ଭାଷାରେ ବ୍ୟଞ୍ଜନ ଧ୍ୱନି କେତୋଟି? 31 ନା ନାହିଁ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏଇଟା ସିଟି ଏକ୍ଜାମ୍ରେ ଆସିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଓଡ଼ିଆ ଭାଷାରେ ସ୍ୱରବର୍ଣ୍ଣ କେତୋଟି ଓ କେଉଁ ପର୍ଯ୍ୟନ୍ତ ରହିଛି? 9ଟି ରହିଛି ନା 11ଟି ନା 11ଟି ନା କେଉଁଟି ନୁହେଁ? ଦେଖିବା, 9ଟି, ଓ ଠାରୁ ଔ ପର୍ଯ୍ୟନ୍ତ ନା ଓ ଠାରୁ ଔ ପର୍ଯ୍ୟନ୍ତ ନା 11ଟି ଓ ଠାରୁ ତ ପର୍ଯ୍ୟନ୍ତ। କ'ଣ ହେବ? ଏଇଟା ହେଇଯିବ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 11ଟି ହେବ ଓ ଠାରୁ ଔ ପର୍ଯ୍ୟନ୍ତ। ବୁଝିପାରିଲେ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଫରେଷ୍ଟ ଏକ୍ଜାମ୍ରେ ଏଇଟା ଆସିଥିଲା। ନେକ୍ସଟ କ୍ୱେଶ୍ଚିନ୍, କ ବର୍ଗର ଅନ୍ୟ ନାମ କ'ଣ? କ ବର୍ଗର ଅନ୍ୟ ନାମ କ'ଣ? ତାଲବ୍ୟ, କଣ୍ଟ୍ୟ, ଦନ୍ତ୍ୟ, ଓଷ୍ଠ୍ୟ। ଏଇଟା କ'ଣ ହେବ? ଅପସନ୍ ବି ହେବ ନା ନାହିଁ? ଆମର ଯେଉଁ ରହିଛି କ, ଚ, ଟ, ତ, ପ ରହିଛି। କରେ କଣ୍ଟ୍ୟ ଆସିବ, ଚରେ କ, ତା, ମୁ, ଦ, ଓ। କରେ କଣ୍ଟ୍ୟ ହେବ, ଚରେ ତାଲବ୍ୟ ହେବ, ଟରେ ମୂର୍ଧନ୍ୟ ହେବ, ତରେ ଦନ୍ତ୍ୟ, ଓରେ ଓଷ୍ଠ୍ୟ। ବୁଝିପାରିଲେ ତ? ଏଇଟା କର କ'ଣ ହେଇଯିବ? କଣ୍ଟ୍ୟ ହେଇଯିବ। ଚର ତାଲବ୍ୟ ହେଇଯିବ, ଦର ଦନ୍ତ୍ୟ, ଓର ଓଷ୍ଠ୍ୟ। ଏଇଟା ବି ଫରେଷ୍ଟ ଏକ୍ଜାମ୍ରେ ଆସିଥିଲା। ନେକ୍ସଟ କ୍ୱେଶ୍ଚିନ୍, ଅନୁସାର ଚନ୍ଦ୍ରବିନ୍ଦୁ, ଅନୁସାର ଓ ଚନ୍ଦ୍ରବିନ୍ଦୁକୁ କି ବର୍ଣ୍ଣ କୁହାଯାଏ? ଅନ୍ତସ୍ଥ, ଅଘୋଷ, ଉଷ୍ମ ଓ ବିଭାଜ୍ୟ। କ'ଣ କୁହାଯାଏ ଆକୁ? ଓ ବିଭାଜ୍ୟ ବୋଲି କୁହାଯାଏ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଓ ବିଭାଜ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନଲିଖିତ ଧ୍ୱନି ମଧ୍ୟରୁ କେଉଁଟି ଓଷ୍ଠ୍ୟ ଧ୍ୱନି ନୁହେଁ? ଏଥିରେ ଓଷ୍ଠ୍ୟ ଧ୍ୱନି ନୁହେଁ, ମାନେ ଓଠରେ ଟଚ୍ କରୁନଥିବ। ଭ, ମ, ପ ଏ ତିନୋଟି ତ ଟଚ୍ କରୁଛି, କିନ୍ତୁ ରଟା ଆମର ଟଚ୍ କରୁନି। ତ ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କେଉଁ କେଉଁ ବ୍ୟଞ୍ଜନ ଧ୍ୱନି ମିଶିଲେ ଜ୍ଞ ଯୁକ୍ତ ଧ୍ୱନି ହୁଏ? ଏଇଟା କ'ଣ ହେବ? ୱ ଯୁକ୍ତ ନ୍ୟ, ଝ ଯୁକ୍ତ ନ୍ୟ, ଜ ଯୁକ୍ତ ନ୍ୟ, ନ୍ୟ ଯୁକ୍ତ ଜ। ଏଇଟାର କ'ଣ ହେବ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଜ ଯୁକ୍ତ ନ୍ୟ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଏକ ସ୍ୱରଧ୍ୱନି ନୁହେଁ? କେଉଁଟା ଗୋଟିଏ ସ୍ୱରଧ୍ୱନି ନୁହେଁ? ଏ, ଓ, ଇ ଏଇସବୁ ସ୍ୱରଧ୍ୱନି, କିନ୍ତୁ ଏଇଟା ଗୋଟେ ଆମର କ'ଣ ସଂଯୁକ୍ତ ହେଇଯିବ। ଐ ଆଉ ଔ ଏଇ ଦୁଇଟି କ'ଣ ସଂଯୁକ୍ତ ସ୍ୱରଧ୍ୱନି। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ଶୁଦ୍ଧ ସ୍ୱରବର୍ଣ୍ଣ ରହିଛି? ଚାରୋଟି, ପାଞ୍ଚଟି, ଛଅଟି, ସାତଟି। କେତୋଟି ରହିଛି? ୟା ହେଇଯିବ ଅପସନ୍ ସି, ଛଅଟି। ସେଇ ଛଅଟି କ'ଣ କ'ଣ ଦେଖନ୍ତୁ, ଓ, ଆ, ହ୍ରସ୍ୱ ଇ, ହ୍ରସ୍ୱ ଉ, ଏ, ଓ। ଏଇ ଛଅଟି ହେଉଛି କ'ଣ ସ୍ୱରବର୍ଣ୍ଣର ଶୁଦ୍ଧ ସ୍ୱର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହେଉଥିବା ବର୍ଣ୍ଣମାନଙ୍କୁ କ'ଣ କୁହାଯାଏ? ଯିଏ ବିନା ସାହାଯ୍ୟରେ ଉଚ୍ଚାରିତ ହୁଅନ୍ତି, କିଏ ସେମାନେ? ବ୍ୟଞ୍ଜନ ବର୍ଣ୍ଣ, ସ୍ୱରବର୍ଣ୍ଣ, ଉଷ୍ମ ବର୍ଣ୍ଣ, ଅନୁନାସିକ ବର୍ଣ୍ଣ। କେଉଁଟା ହେବ? ଅପସନ୍ ବି ହେବ ନା ନାହିଁ? ଯିଏ ନିଜେ ନିଜେ ଉଚ୍ଚାରିତ ହୁଅନ୍ତି ସେମାନେ ହେଉଛନ୍ତି ସ୍ୱରବର୍ଣ୍ଣ, ଆଉ ଅନ୍ୟର ସାହାଯ୍ୟ ନେଇକି ଯିଏ ଉଚ୍ଚାରିତ ହୁଅନ୍ତି ସେମାନେ ହେଉଛନ୍ତି କିଏ? ବ୍ୟଞ୍ଜନ ବର୍ଣ୍ଣ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍, ବର୍ଣ୍ଣର ଅନ୍ୟ ନାମ କ'ଣ? ବର୍ଣ୍ଣର ଅନ୍ୟ ନାମ କ'ଣ? ଅକ୍ଷର, ବର୍ଣ୍ଣ, ଲିପି, କେଉଁଟି ନୁହେଁ? ବର୍ଣ୍ଣର ଅନ୍ୟ ନାମ ହେଇଯିବ ଅପସନ୍ ଏ, ଅକ୍ଷର। ବର୍ଣ୍ଣର ଅନ୍ୟ ନାମ କିଏ? ଅକ୍ଷର। ବୁଝିପାରିଲେ? ତମ ସାଙ୍ଗମାନଙ୍କୁ ସେୟାର କରିବାକୁ ଜମାରେ ବି ଭୁଲିବେନି। ବୁଝିପାରିଲେ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ମନୁଷ୍ୟ କହୁଥିବା ଧ୍ୱନି ଯାହା ନିୟମବଦ୍ଧ ଭାବରେ ଶବ୍ଦ ବା ବାକ୍ୟରେ ବ୍ୟବହୃତ ହୋଇଥାଏ ତାକୁ ଡେସ୍ କୁହାଯାଏ। କ'ଣ କୁହାଯାଏ? ଯେଉଁ ମନୁଷ୍ୟ କହୁଥିବା ଧ୍ୱନି ଯାହା ନିୟମବଦ୍ଧ ଭାବରେ ଶବ୍ଦ ବା ବାକ୍ୟରେ ବ୍ୟବହୃତ ହୋଇଥାଏ ତାକୁ ଡେସ୍ କୁହାଯାଏ। କ'ଣ କୁହାଯାଏ? ବାକ୍ୟ, ଭାଷା, ବ୍ୟାକରଣ, ଲିପି। କ'ଣ କୁହାଯାଏ? ତାକୁ ଭାଷା କୁହାଯାଏ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଭାଷା। ନେକ୍ସଟ କ୍ୱେଶ୍ଚିନ୍, ଅବର୍ଗୀୟ ବ୍ୟଞ୍ଜନରେ କେତୋଟି ବର୍ଣ୍ଣ ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଛି? ଅବର୍ଗୀୟ ବ୍ୟଞ୍ଜନରେ କେତୋଟି ବର୍ଣ୍ଣ ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଛି? ଯେଉଁ ଆମର ବ୍ୟଞ୍ଜନ ବର୍ଣ୍ଣରେ, ବ୍ୟଞ୍ଜନ ବର୍ଣ୍ଣ ପୁଣି ଦୁଇ ଭାଗରେ ବିଭକ୍ତ ଅଛି ନା ନାହିଁ? ବର୍ଗୀୟ ଓ ବର୍ଗୀୟ। ବର୍ଗୀୟରେ ଆମର କେତୋଟି ରହିଛି? ବର୍ଗୀୟରେ ରହିଛି 25ଟି, 25ଟି ରହିଛି। ଅବର୍ଗୀୟରେ ରହିଛି କେତୋଟି ଆମର?
13ଟି। ତ କ'ଣ ହେବ ୟାର ରାଇଟ୍ ଆନ୍ସର୍? ଅପସନ୍ ଡି, 13ଟି ହେଇଯିବ ରାଇଟ୍ ଆନ୍ସର୍। ଲାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ଭାବ ବିନିମୟ ସର୍ବଶ୍ରେଷ୍ଠ ମାଧ୍ୟମ କ'ଣ? ବାକ୍ୟ, ଭାଷା, ଧ୍ୱନି, ବଚନ। କ'ଣ ହେବ? ଏଇଟା ହେଇଯିବ ଭାଷା ହେଇଯିବ ନା ନାହିଁ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ବାକ୍ୟ କାହାକୁ କୁହାଯାଏ? ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ବାକ୍ୟ କୁହାଯାଏ। ଧ୍ୱନି ଆମର କ'ଣ? ଯେଉଁ ବର୍ଣ୍ଣ ଲେଖା ହେଇଥିବ ତାର ଅଦୃଶ୍ୟ ହେଉଛି ଆମର କ'ଣ? ଧ୍ୱନି। ବଚନ କ'ଣ? ବଚନ କହିଲେ ଏକ ବଚନ, ବହୁ ବଚନ ରହିଛି। ଏକ ବଚନ କହିଲେ ଗୋଟିଏକୁ ବୁଝାଏ, ଆଉ ଏକରୁ ଅଧିକକୁ ବହୁ ବଚନ ବୋଲି ବୁଝାଏ। ବୁଝିପାରିଲେ? ଏଇଟା କ'ଣ ହେବ? ଭାଷା ହେଇଯିବ। ତ ଚାଲନ୍ତୁ, ଆପଣମାନଙ୍କ ପାଇଁ ସରପ୍ରାଇଜ୍ କ'ଣ ରହିଛି ଦେଖିବା। ପ୍ରଥମେ ଯେଉଁମାନେ ସବସ୍କ୍ରାଇବ୍ କରିନ, ଜଲ୍ଦି ସେ ସବସ୍କ୍ରାଇବ୍ କର, ତାପରେ ମୁଁ ଦେଖେଇବି। କରିଦେଲ? ଚାଲ ଦେଖିବା। ସୋ ଏଇଟା ହେଉଛି ଆପଣମାନଙ୍କର ସରପ୍ରାଇଜ୍। ଆମେ ଯେତିକି ବି ଯେଉଁ 20 କ୍ୱେଶ୍ଚିନ୍ ଆନ୍ସର୍ କଲୁ, ଏଇ ଭିତରୁ ହିଁ ସବୁ ଆସିଛି। ଯଦି ଏଇଗୁଡ଼ାକ ସବୁ କମ୍ପ୍ଲିଟ୍ କରିଥିବେ, ନୋଟ୍ସରେ ଲେଖିକି ପ୍ରାକ୍ଟିସ୍ କରିଥିବେ, ତାହେଲେ ଯେକୌଣସି ଏକ୍ଜାମ୍ରେ ବି ଧ୍ୱନି ବର୍ଣ୍ଣ ଉପରେ କୌଣସି ପ୍ରଶ୍ନ ଛାଡ଼ିକି ଆସିବେ ନାହିଁ। ତ ଚାଲନ୍ତୁ ଦେଖିବା କ'ଣ ରହିଛି। ଓଡ଼ିଆ ବ୍ୟାକରଣ ଯେଉଁ ଧ୍ୱନି ଓ ବର୍ଣ୍ଣ, ଏହାର ସମ୍ପୂର୍ଣ୍ଣ ବିବରଣୀ ସବୁ କିଛି ଏ ଭିତରୁ ହିଁ ଆପଣମାନେ ପାଇବେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ରହିଛି। ଭାଷାର ସର୍ବନିମ୍ନ ଏକକକୁ, ଟାଇପିଂ ମିଷ୍ଟେକ୍ ହେଇଛି, ସରି। ଭାଷାର ସର୍ବନିମ୍ନ ଏକକକୁ କ'ଣ କୁହାଯାଏ? ଧ୍ୱନି କୁହାଯାଏ। କ'ଣ କୁହାଯାଏ? ଧ୍ୱନି କୁହାଯାଏ। ଧ୍ୱନିର ସାଙ୍କେତିକ ରୂପକୁ କ'ଣ? ବର୍ଣ୍ଣ କୁହାଯାଏ। କ'ଣ କୁହାଯାଏ? ବର୍ଣ୍ଣ କୁହାଯାଏ। ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ଲିପି କୁହାଯାଏ। ଏଗୁଡ଼ାକ ଲେଖିକି ରଖନ୍ତୁ, ବହୁତ ଇମ୍ପୋର୍ଟାନ୍ସ। ବୁଝିପାରୁଛନ୍ତି? ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ? ମାତ୍ରା ବା କାର କୁହାଯାଏ। ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ? ମାତ୍ରା ବା କାର କୁହାଯାଏ। ଓ ଏକ ସ୍ୱତନ୍ତ୍ର ବର୍ଣ୍ଣ, ଏହାର ମାତ୍ରା ନାହିଁ। କାର ମାତ୍ରା ନାହିଁ? ଓର ମାତ୍ରା ନାହିଁ। ବୁଝିପାରୁଛନ୍ତି? ଓ ଏକ କ'ଣ? ସ୍ୱତନ୍ତ୍ର ବର୍ଣ୍ଣ ଅଟେ। ବର୍ଗୀୟ ବ୍ୟଞ୍ଜନର ଅନ୍ୟ ନାମ କ'ଣ? ଏଇ ଯେଉଁ ବର୍ଗୀୟ ବ୍ୟଞ୍ଜନ ରହିଛି, ବର୍ଗୀୟ ବ୍ୟଞ୍ଜନ ୟାର ଅନ୍ୟ ନାମ କ'ଣ? ଏଇଟା ହେଇଯିବ ସ୍ପର୍ଶ ବ୍ୟଞ୍ଜନ ବର୍ଣ୍ଣ। କ'ଣ? ସ୍ପର୍ଶ ବ୍ୟଞ୍ଜନ ବର୍ଣ୍ଣ। ପ୍ରଥମ ସହିତ ପଞ୍ଚମ ବର୍ଣ୍ଣ ମିଶିଲେ କ'ଣ ହୁଅନ୍ତି? ଯୁକ୍ତାକ୍ଷର ହେବ। ପ୍ରଥମ ଆଉ ପଞ୍ଚମ, ଏଇ ଯେଉଁ କ, ଖ, ଗ, ଘ, ୱ, ଏଥିରୁ ପଞ୍ଚମ କିଏ? ୱ। କ ହେଉଛି କ'ଣ? ପ୍ରଥମ। ଏ ଦୁଇ ଜଣ ମିଶିଲେ କ'ଣ ହେବ? ଯୁକ୍ତାକ୍ଷର ହେବ। ବୁଝିପାରିଲେ? ତାଲବେଶ, ବୁଦ୍ନେଶ, ଦନ୍ତେଶ, ହ, ଏଇ ଚାରୋଟି କ'ଣ ହେଇଯିବେ? ଉଷ୍ମ ବର୍ଣ୍ଣ। କ'ଣ? ଉଷ୍ମ ବର୍ଣ୍ଣ। ୱ, ନ୍ୟ, ଣ, ନ, ମ, ତା ସହିତ ଅନୁସାର ଚନ୍ଦ୍ରବିନ୍ଦୁ, ଏଇ 7 ଜଣ ମିଶିକି କ'ଣ ହେବେ? ଅନୁନାସିକ ବା ନାସିକ୍ୟ ବର୍ଣ୍ଣ ବୋଲି କୁହାଯାଏ। ବୁଝିପାରିଲେ? ଏଇ ସବୁ ଗୋଟି ଗୋଟି କରି ଲେଖିକି ରଖନ୍ତୁ, ନୋଟ୍ସ ବନେଇକି ରଖ, ବହୁତ ହି ବହୁତ ହି ଇମ୍ପୋର୍ଟାନ୍ସ। ବୁଝିପାରୁଛନ୍ତି? ତ ଏଇଟା କ'ଣ ହେବ? ୱ, ନ୍ୟ, ଣ, ନ, ମ, ଏଇ ଯେଉଁ ପଞ୍ଚମ ବର୍ଣ୍ଣ, ଏଇସବୁ ପଞ୍ଚମରେ ଯେଉଁ ଯେଉଁ ଅଛନ୍ତି ଏଗୁଡ଼ାକ, ତା ସହିତ ଏ ଦୁଇଟି ରହିବେ ଅନୁସାର ଚନ୍ଦ୍ରବିନ୍ଦୁ, ଏମାନଙ୍କୁ କୁହାଯାଏ କ'ଣ? ଅନୁନାସିକ ବା ନାସିକ୍ୟ ବର୍ଣ୍ଣ ବୋଲି କୁହାଯାଏ। ଏଇଟା କେତୋଟି ବୋଲି ବି ପଚାରିଥାଏ। ତ କେତୋଟି ହେବ? ସାତଟି। ସାତଟି। ବୁଝିପାରିଲେ? ଆଉ ଦେଖନ୍ତୁ, ଅନୁସାର ବିସର୍ଗନ ଚନ୍ଦ୍ରବିନ୍ଦୁ, ଏମାନଙ୍କୁ କ'ଣ କୁହାଯାଏ? ଅଯୋଗ ବାଅ ବା ଓ ବିଭାଜ୍ୟ ବା ଆଶ୍ରିତ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ? ଅଯୋଗ ବାଅ ବା ଅବିଭାଜ୍ୟ ବା ଆଶ୍ରିତ ବୋଲି କୁହାଯାଏ। ଏମାନେ ସବୁବେଳେ ଅନ୍ୟର ଆଶ୍ରୟ ନେଇଥାନ୍ତି। ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ କଂସ। କଂସ ଇଏ କ'ଣ? ଅନ୍ୟର ସାହାଯ୍ୟ ନେଲା ନା ନାହିଁ? ମାନେ ଅନ୍ୟମାନଙ୍କ ସହିତ ମିଶିକି ହିଁ ଉଚ୍ଚାରିତ ହୁଅନ୍ତି। କେଉଁଠି ଓନ୍ଲି ଅନୁସାର, କେଉଁଠି ଓନ୍ଲି ବିସର୍ଗନ ଚନ୍ଦ୍ରବିନ୍ଦୁ, ଏମିତି କେଉଁଠି ଉଚ୍ଚାରଣ ହୁଅନ୍ତି କି? ସିଙ୍ଗଲ କେଉଁଠି ବି ହୁଅନ୍ତି ନାହିଁ। ସେମାନେ ସବୁବେଳେ ଆଶ୍ରୟ ନେଇଥାନ୍ତି। ବୁଝିପାରିଲେ? କଂସ, ହଂସ ଏଇଭଳି ନେଇଥାନ୍ତି। ଆଉ ବିସର୍ଗନ ଯଦି କହିବା ତାହେଲେ ଦୁଃଖ, ଏଇଭଳି। ଚନ୍ଦ୍ରବିନ୍ଦୁ ନେବା ଯଦି କାହିଁକି।
କାହିଁକି, ଏଇଠି ଆସିଲା ଚନ୍ଦ୍ରବିନ୍ଦୁ। ସେମିତି ଅନ୍ୟମାନଙ୍କ ସହିତ ମିଶିକି ସେମାନେ ଉଚ୍ଚାରିତ ହୋଇଥାନ୍ତି। ସେମାନେ ସିଙ୍ଗଲ ସିଙ୍ଗଲ କେଉଁଠି ଉଚ୍ଚାରଣ ହୁଅନ୍ତି ନାହିଁ ବା ଉଚ୍ଚାରିତ ହୋଇପାରନ୍ତି ନାହିଁ। ନେକ୍ସଟ ଦେଖନ୍ତୁ, ରଟା ଗୋଟେ ଆମର କିଭଳି ଧ୍ୱନି? ରଟା ଗୋଟେ ହେଉଛି ଆମର ଲଳିତ ଧ୍ୱନି। ତାପରେ ଦେଖନ୍ତୁ, ଜ, ର, ଳ, ବ, ୟ, ଲ, ଏଇ ସମସ୍ତେ କ'ଣ? ଅନ୍ତସ୍ଥ ବର୍ଣ୍ଣ ବା ମଧ୍ୟବର୍ତ୍ତୀ ବା ଅର୍ଦ୍ଧସ୍ୱର ବୋଲି ମଧ୍ୟ କୁହାଯାଏ। କାହାକୁ କୁହାଯାଏ? ଅର୍ଦ୍ଧସ୍ୱର ବା ଅନ୍ତସ୍ଥ ବର୍ଣ୍ଣ ବା ମଧ୍ୟବର୍ତ୍ତୀ ବୋଲି କାହାକୁ କୁହାଯାଏ? ଜ, ର, ଳ, ବ, ୟ, ଲ, ଏଇମାନଙ୍କୁ ଅର୍ଦ୍ଧସ୍ୱର ବା ଅନ୍ତସ୍ଥ ବର୍ଣ୍ଣ ବା ମଧ୍ୟବର୍ତ୍ତୀ ବୋଲି ମଧ୍ୟ କୁହାଯାଏ। ବୁଝିପାରିଲେ? ତାପରେ ଦେଖନ୍ତୁ, ହୋ, କ୍ଷ, ଲ। ହୋ, କ୍ଷ, ଲ, ଏଇ ତିନି ଜଣଙ୍କୁ କ'ଣ କୁହାଯାଏ? ସ୍ୱତନ୍ତ୍ର ବର୍ଣ୍ଣ ବୋଲି କୁହାଯାଏ। କ'ଣ କୁହାଯାଏ? ସ୍ୱତନ୍ତ୍ର ବର୍ଣ୍ଣ ବୋଲି କୁହାଯାଏ। କୋଟା ଗୋଟେ ଆମର କ'ଣ? ପାର୍ଶ୍ୱକ ବ୍ୟଞ୍ଜନ ଧ୍ୱନି ଅଟେ। କ'ଣ? ପାର୍ଶ୍ୱକ ବ୍ୟଞ୍ଜନ ଧ୍ୱନି ଅଟେ। ନେକ୍ସଟ ଦେଖନ୍ତୁ, ହ୍ରସ୍ୱ ସ୍ୱର। ହ୍ରସ୍ୱ ସ୍ୱର କ'ଣ? ହ୍ରସ୍ୱ ସ୍ୱର କହିଲେ ଏକ ମାତ୍ରାରେ ଉଚ୍ଚାରିତ ହେଲେ ତାକୁ ହ୍ରସ୍ୱ ସ୍ୱର କୁହାଯାଏ। ଦୀର୍ଘ ସ୍ୱର ଦୁଇ ମାତ୍ରାରେ ଉଚ୍ଚାରିତ ହେଲେ ତାକୁ ଦୀର୍ଘ ସ୍ୱର ବୋଲି କୁହାଯାଏ। ଠିକ୍ ସେମିତି ତିନି ମାତ୍ରାରେ ଉଚ୍ଚାରିତ ହେଲେ ତାକୁ କ'ଣ କୁହାଯାଏ? ପ୍ଲୁତ ସ୍ୱର ବୋଲି। ହ୍ରସ୍ୱ ସ୍ୱର ହେଉଛି ଏକ ମାତ୍ରାରେ, ଦୀର୍ଘ ସ୍ୱର ହେଉଛି ଦୁଇ ମାତ୍ରାରେ, ପ୍ଲୁତ ସ୍ୱର ହେଇଯିବ ତିନି ମାତ୍ରାରେ। ବୁଝିପାରିଲେ? ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଫଳା ବୋଲି କୁହାଯାଏ। କ'ଣ? ଫଳା ବୋଲି କୁହାଯାଏ। ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା କୁହାଯାଏ। ର ବର୍ଣ୍ଣ ର ଫଳା ବ୍ୟଞ୍ଜନ ବର୍ଣ୍ଣ ପରେ ଯୁକ୍ତ ହୁଏ। ଉଦାହରଣ ଦେଖନ୍ତୁ, ଚକ୍ର। ଚକ୍ର ଆଉ କର୍ମ। ୟାର ଦେଖନ୍ତୁ, ରେଫ ର, ର ପୂର୍ବରେ, ପୂର୍ବରେ, ର ଫଳା ର ପରେ, ର ପରେ। ଦେଖନ୍ତୁ, ଚକ୍ରର ଚ ଯୁକ୍ତ ଓ ଯୁକ୍ତ କ ଯୁକ୍ତ ଅ, ଚକ୍ର। କର୍ମର ଠିକ୍ ସେମିତି କ ଯୁକ୍ତ ଓ ଯୁକ୍ତ ର ଯୁକ୍ତ ମ ଯୁକ୍ତ ଅ। ବୁଝିପାରିଲେ? ତାପରେ ରହିଛି ଦେଖନ୍ତୁ, ଓଇ ଆଉ ଔ, ଏଇ ଦୁଇଟି କ'ଣ ହେଇଯିବେ? ସଂଯୁକ୍ତ ସ୍ୱର ବା ସନ୍ଧ୍ୟାକ୍ଷର ବୋଲି କୁହାଯାଏ। କାହାକୁ? ଐ ଆଉ ଔକୁ। ଉଦାହରଣ ଦେଖନ୍ତୁ, ଏ ଐଟା କେମିତି ଗଠନ ହେଉଛି। ଐ ଔ କେମିତି ହେଉଛନ୍ତି ଦେଖନ୍ତୁ। ଓ ସହିତ ହ୍ରସ୍ୱ ଇ ଐ ହେଇଯିବ ଐରାବତ, ଐରାବତ। ଠିକ୍ ସେମିତି ଓ ସହିତ ହ୍ରସ୍ୱ ଉ, ଏଇଟା ହେଇଯିବ ଔ, ଔଷଧ, ଔଷଧ। ବୁଝିପାରିଲେ? ତାପରେ ଦେଖିବା ବର୍ଣ୍ଣ। ବର୍ଣ୍ଣ ହେଉଛି ଆମର 49। ଓକେ, ବର୍ଣ୍ଣ ହେଉଛି ଆମର 49। କେଉଁ କେଉଁ ବୁକ୍ରେ ଥାଉଛି 50 ବି, କେଉଁ କେଉଁ ବୁକ୍ରେ 50 ବି ଥାଉଛି। ଯଦି ଅପସନ୍ରେ 50 ଆଉ 49 ଦୁଇଟି ବି ଅପସନ୍ ଥିବ, ତାହେଲେ ସେଇଠି ଗ୍ରେସ୍ ମାର୍କ ମିଳିବ। ଯଦି ଅପସନ୍ରେ ଥିବ 49 କିମ୍ବା 50, କେଉଁଠି ଥିବ 49, 49 ଯଦି ଥିବ ତାହେଲେ 49 କରିବ, 50 ଯଦି ଥିବ 50 ମାରିବ। ବୁଝିପାରିଲେ? ବର୍ଣ୍ଣ ଆମର 49 ନେବା। ବର୍ଣ୍ଣ ଆମର 49, ଯଦି କ୍ଷକୁ ନେବା ତାହେଲେ 50 ହେବ, ଆକୁ ଛାଡ଼ିବା ତାହେଲେ 49 ହେବ। ତ ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ ହେଉଛି 11ଟି। କ'ଣ କ'ଣ ସେଗୁଡ଼ାକ? ଓ, ଆ, ହ୍ରସ୍ୱ ଇ, ଦୀର୍ଘ ଈ, ହ୍ରସ୍ୱ ଉ, ଦୀର୍ଘ ଉ, ଋ, ଏ, ଐ, ଓ, ଔ, ଏଗୁଡ଼ାକ ସ୍ୱରବର୍ଣ୍ଣ। ପୁଣି ଏଇ ସ୍ୱରବର୍ଣ୍ଣ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର କିଏ କିଏ ଅଛନ୍ତି ଦେଖନ୍ତୁ। ହ୍ରସ୍ୱ ସ୍ୱର ଚାରୋଟି ରହିଛି, ଓ, ଇ, ଉ, ଋ, ଏଇ ଚାରୋଟି ହେଉଛନ୍ତି ହ୍ରସ୍ୱ ସ୍ୱର। ଦୀର୍ଘ ସ୍ୱର ହେଉଛନ୍ତି ଆ, ଦୀର୍ଘେଇ, ଦୀର୍ଘ ଉ, ଏ, ଐ, ଓ, ଔ, ଏଇ ସାତଟି ହେଇଯିବ କ'ଣ? ଦୀର୍ଘ ସ୍ୱର। ତାପରେ ଦେଖନ୍ତୁ, ସ୍ୱରବର୍ଣ୍ଣର ଆଠଟି ଧ୍ୱନି ରହିଛି। ସ୍ୱରବର୍ଣ୍ଣ ଆମର 11ଟି ରହିଛି। ସେଇ 11ଟି ଭିତରୁ ଆମର ଆଠଟି ଧ୍ୱନି ଅଛି। ସେଇ ଆଠଟି ଧ୍ୱନି ହେଉଛି ଦେଖନ୍ତୁ କିଏ କିଏ? ଓ, ଆ, ଦୀର୍ଘେଇ, ଦୀର୍ଘ ଉ, ଏ, ଐ, ଓ, ଔ, ଏମାନେ ହେଉଛନ୍ତି କ'ଣ? ସ୍ୱରବର୍ଣ୍ଣର ଆଠଟି ଧ୍ୱନି। ସେଇ ଆଠଟି ଧ୍ୱନିରୁ ହ୍ରସ୍ୱ ସ୍ୱର ଧ୍ୱନି କେତୋଟି? ହ୍ରସ୍ୱ ସ୍ୱର ଧ୍ୱନି ହେଉଛନ୍ତି ତିନୋଟି। କିଏ କିଏ ଦେଖନ୍ତୁ, ଓ, ଇ, ଉ। ଆଉ ଦୀର୍ଘ ସ୍ୱର ଧ୍ୱନି ହେଉଛନ୍ତି ଆ, ଏ, ଐ, ଓ, ଔ। ଏମାନେ ହେଉଛନ୍ତି ଦୀର୍ଘ ସ୍ୱର ଧ୍ବନି। ତାପରେ ଦେଖନ୍ତୁ ବ୍ୟଞ୍ଜନ ବର୍ଣ୍ଣ। ବର୍ଣ୍ଣ ଦୁଇ ଭାଗରେ, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ହେଉଛନ୍ତି ଆମର କେତୋଟି? 38। କ, ଖ, ଗ, ଘ, ଞ, ଚ, ଛ, ଜ, ଝ, ନ୍ୟ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ, ର, ଳ, ଭ, ତାଲବେଶ, ଉନ୍ନେଶ, ଦନ୍ତେଶ, ହ। ଏଠି କ୍ଷ ନାହିଁ, ବୁଝିପାରିଲେ? କ୍ଷ, ୟ, ଲ। କ୍ଷକୁ ଯଦି ଆମେ ନେବା ତାହେଲେ 50 ହେବ, ବୁଝିପାରିଲେ? ତ କେଉଁ କେଉଁ ବୁକ୍ରେ ଥାଉଛି କ୍ଷ, ତାକୁ ମିଶେଇକି 50, କେଉଁଠି ଛାଡ଼ିକି 49। ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ଏଇ ଟୋଟାଲ୍ ଅଛି 38, ବୁଝିପାରିଲେ? ସୋ ଏଇଟା ଥିଲା ଆମର କମ୍ପ୍ଲିଟ୍ ଧ୍ବନି ଆଉ ବର୍ଣ୍ଣ ଉପରେ। କାହାର କିଛି ବି ଡାଉଟ୍ ଅଛି ତାହେଲେ ମୋତେ କମେଣ୍ଟରେ ଜଣାଇ ପାରିବେ। ଓକେ, ସୋ ଆଶା କରୁଛି ସମସ୍ତେ ସେୟାର କରିଥିବ ନିଜ ନିଜ ସାଙ୍ଗମାନଙ୍କୁ, ଭୁଲିବନି। ଓକେ, ଏବେ ହିଁ ସେୟାର କରନ୍ତୁ ସାଙ୍ଗମାନଙ୍କୁ। ଆଉ ଯେଉଁମାନେ ଲାଇକ୍ କରିନ, ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ଏମିତି ଯୋଡ଼େଇକି ରୁହନ୍ତୁ। ଆଗକୁ ପୁଣି ଆମେ ନୂଆ ନୂଆ କ୍ଲାସ୍ ନେଇକି ଆସିବା, ନୂଆ ନୂଆ ଟ୍ରିକ୍ ସହିତ ନେଇକି ଆସିବି। ସୋ ରହିଲି, ସମସ୍ତଙ୍କୁ ଅଲ୍ the best, Jay Jagannath.